ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବେଆଇନ ଖନନ ଅଭିଯୋଗ ମାମଲା ବିସ୍ତୃତ ତଥ୍ୟ ରଖିବା ପାଇଁ ହାଇକୋର୍ଟରେ ସମୟ ମାଗିଲା ଏଏସ୍ଆଇ। ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଦ୍ୱାରା ପରିଦର୍ଶନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସେପଟେ କେନ୍ଦ୍ର ସରକାରଙ୍କ ସଂସଦୀୟ କମିଟି ସଦସ୍ୟଙ୍କ ପୁରୀ ଗସ୍ତ। ରାଜଧାନୀରେ ଶିଶୁ ଚୋରି, ଚକୋଲେଟ୍ ଦେଇ ଅପହରଣ ପରେ ବିକ୍ରି ପାଇଁ ଉଦ୍ୟମ। 5 ଦିନ ପରେ ନିଖୋଜ ନାବାଳିକାକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ କରି ପୋଲିସର ପଚରାଉଚରା। କଟକ ବଡ଼ ମେଡିକାଲରେ ରୋଗୀଙ୍କ ସେବା ପାଇଁ ଅଜବ ସର୍ତ୍ତ। ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ପାଇଁ ବନ୍ଧା ପଡୁଛି ସମ୍ପର୍କୀୟଙ୍କ ମୋବାଇଲ। ଅବ୍ୟବସ୍ଥା ସମ୍ପର୍କରେ ମାନିଲେ ମେଡିକାଲ କର୍ତ୍ତୃପକ୍ଷ। କହିଲେ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଅଧିକ ସଂଖ୍ୟାରେ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର। ସାରା ରାଜ୍ୟରେ ଚାଲିଛି ସ୍କୁଲ ବସ୍ ଧରପଗଡ଼ ଅଭିଯାନ। ପରମିଟ୍, ବୀମା ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ ଭୁବନେଶ୍ୱର ଡମଣା ଛକରେ ସ୍କୁଲ ବସ୍କୁ 2,33,000 ଜରିମାନା। ଟ୍ରାଇଡେଣ୍ଟ ଛକରେ କୋଚିଂ ସେଣ୍ଟର ପିଲାଙ୍କୁ ନେଇ ଯାଉଥିବା ଅଟୋକୁ 27,000 ଟଙ୍କାର ଫାଇନ୍। ସ୍କୁଲ ମିଶ୍ରଣକୁ ବିରୋଧ କରି ତେଜିଲା ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଲେ ପଶାସିଂହ ୟୁପି ସ୍କୁଲର ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। 57 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ବନ୍ଦର ନଗରୀ ମାରିଓପୋଲକୁ ୟୁକ୍ରେନ୍ ନିୟନ୍ତ୍ରଣ ମୁକ୍ତ କରାଯାଇଥିବା ରୁଷ ଗଣମାଧ୍ୟମର ଦାବି। ତେଣେ ଡୋନବାସ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବାକୁ ରୁଷ ସେନାର ଜୋରଦାର ପ୍ରୟାସ। ଏବଂ ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଅହମ୍ମଦାବାଦ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ ସାବରମତୀ ଆଶ୍ରମ ପରିଦର୍ଶନ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା।